ଆଜି ମୁଁ ପ୍ରସ୍ତୁତ କରିବି ରୋହି ମାଛ ତରକାରୀ। ସେଥିପାଇଁ ପ୍ରଥମେ ମୁଁ ହଳଦୀ ଆଉ ଲୁଣ ପକାଇକି ମାଛକୁ ଗୋଳେଇ ନେବି। ମାଛକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ତାକୁ ଭାଜିଦେବା। ମାଛକୁ ଭାଜିବା ପାଇଁ ଆମେ ପ୍ରଥମେ ଆଡ଼୍ କରିନେବା ଅଏଲ୍। ଅଏଲ୍ ଏବେ ଗରମ ହେଇଯାଇଛି। ଏବେ ଆମେ ମାଛକୁ ପକାଇଦେବା। ଏବେ ଆମେ ମାଛକୁ ଭଲ ଭାବେ ଭାଜି ନେବା। ଧନ, ଏଗୁଡ଼ା କ'ଣ? କ'ଣ? ହାପା। ଏବେ ମାଛ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଆଡ଼୍ କରିନେଇଛି ତେଲ ଆଉ ଚିନି। ଏବେ ଆମେ ଆଡ଼୍ କରିନେବା କଞ୍ଚା ଲଙ୍କା। ଏବେ ଆମେ ଆଡ଼୍ କରିନେବା ପିଆଜ। ପିଆଜ ଏବେ ଟିକେ ମଉଳି ଆସିଲାଣି। ଏବେ ଆଡ଼୍ କରିନେବା ଟମାଟୋ। ମାଛକୁ ମୁଁ ଭଲ ଭାବେ ଭାଜି ନେଇଛି। ମାଛ ଭାଜିଲା ପରେ ଏଠି ମୁଁ ଆଳୁକୁ ଭାଜି ନେଇଛି। ଆଉ ଏଠି ରଖିଛି ଲଙ୍କା, ପିଆଜ ଆଉ ଟମାଟୋ ଆଉ ଗରମ ମସଲା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି ଅଦା, ରସୁଣ ଆଉ ଜିରା ପେଷ୍ଟ। ମୁଁ ଏଠି ଆଡ଼୍ କରି ନେଇଛି ଅଦା ରସୁଣ ପେଷ୍ଟ। ଏବେ ଆଡ଼୍ କରିନେବି ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା। ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ ପକାଇଲା ପରେ ମୁଁ ଆଡ଼୍ କରି ନେଇଥିଲି ଆଳୁକୁ ଆଉ ତାକୁ ଭଲ ଭାବେ ଟିକେ ପାଣି ଦେଇକି କଷି ଦେଇଛି। ଏବେ ଆମେ ଆଡ଼୍ କରିନେବା ପାଣି। ମୁଁ ଆଡ଼୍ କରି ନେଇଛି ପାଣି। ଏବେ ତାକୁ ଅଳ୍ପ ସମୟ ପାଇଁ ଘୋଡ଼ାଇ ଦେବା। ତରକାରୀ ଏବେ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଆଡ଼୍ କରିନେବା ମାଛକୁ। ମାଛ ତରକାରୀ ଏବେ ରେଡ଼ି ହେଇଗଲା। ଏବେ ଆମେ ଆଡ଼୍ କରିନେବା ଗରମ ମସଲା। ଫାଇନାଲି ରୋହି ମାଛ ତରକାରୀ ଏବେ ରେଡ଼ି।